କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି କନ୍ୟାଶ୍ରମ ସମ୍ମୁଖରେ ଟ୍ରକ୍ ଯୋଗେ ଗୋରୁ ଚାଲାଣ ସମୟରେ 30ରୁ ଅଧିକ ଗୋରୁ ଉଦ୍ଧାର। ସୂଚନା ଅନୁସାରେ ଆଜି 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି କନ୍ୟାଶ୍ରମ ସମ୍ମୁଖରେ ଏକ ଟ୍ରକ୍ ଗାଡ଼ିର ପତି ଭାଙ୍ଗିଯିବାରୁ ସେଠାରେ ଅଟକି ରହିଥିଲା। କିଛି ସ୍ଥାନୀୟ ଯୁବକ ସନ୍ଦେହ କରି ଗାଡ଼ିକୁ ଅନୁଧ୍ୟାନ କରି ଜାଣିବାକୁ ପାଇଲେ କି ଟ୍ରକ୍ ଭିତରେ ଅନେକ ଗୋରୁ ବନ୍ଧା ହୋଇ ରହିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର କିଛି ସ୍ୱୟଂସେବୀ ତଥା କାଞ୍ଜିପାଣି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଟ୍ରକ୍ଟିରୁ 30ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଗୋଟିଏ ମୃତ ଏବଂ ଗୋଟିଏ ଆହତ ହୋଇଥିବା ସୂଚନା ରହିଛି।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।